ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜିନ୍ଦାବାଦ ସଂଗଠନ ତରଫରୁ ରାଲି କରି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମଦିନରେ ପାଳନ କରି ବିଭିନ୍ନ ଦାବିପତ୍ର ପ୍ରଦାନ କରିଥିଲେ। ଏପରିକି ଜଙ୍ଗଲ ଜମିକୁ ଆମ ଅଧିକାର ଦିଆଯାଉ ବୋଲି କହି 60 ବର୍ଷ ବୟସ୍କ ଲୋକଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଉ ଏବଂ ତୁରେକେଲା ବ୍ଲକରୁ ଅଧିକରୁ ଅଧିକ ଦାଦନ ଖଟି ଯାଉଥିବାରୁ ତାଙ୍କୁ ଉପଯୁକ୍ତ କାର୍ଯ୍ୟ ଦେଇ ଦାଦନରୁ ବଞ୍ଚିତ କରାଯାଉ ବୋଲି ଜିନ୍ଦାବାଦ ସଂଗଠନ ତରଫରୁ ଚେତାବନୀ ଦିଆଯାଇଥିଲା। ସଭାପତି ତ୍ରିଲୋଚନ ପୁଞ୍ଜି, ଉପସଭାପତି ଲୋଚନ ବରିହା, ବ୍ଲକ ସେକ୍ରେଟାରୀ ଅନ୍ନପୂର୍ଣ୍ଣାଙ୍ଗ ମହାଳିଙ୍କ, ସାମାଜିକ କର୍ମୀ ଏବଂ ବିଷ୍ଣୁ ଶର୍ମା, ଆମ୍ ଆଦମୀ ପାର୍ଟି ସୁରଥ ବେହେରା ଏବଂ ତୁରେକେଲା ବ୍ଲକର ସମସ୍ତ ଭୂମିହୀନ ଚାଷୀ ଉପସ୍ଥିତ ଥିଲେ।
ଆଣିବାଟି ଛଡ଼ାଇ, ନିଜ ଅଧିକାର ନିଜେ ଆଣିବାଟି ଛଡ଼ାଇ, ସଂଗଠିତ ଆନ୍ଦୋଳନ ଶକ୍ତିକୁ ବଢ଼ାଇ, ସଂଗଠିତ।
ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।